ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ମୋ ଛୋଟ ଗାର୍ଡ଼େନକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି କେତେ ସାରା ଫୁଲ ଫୁଟିଛି ଆଉ ତୋଳିବା। ପାଗ ବି ବଢ଼ିଆ ଦେଇଛି, ଆସନ୍ତୁ ଫୁଲ ତୋଳିବା। ଆଉ ଆସନ୍ତୁ। ଏପଟେ ଦେଖନ୍ତୁ, ବର୍ଷା ଯେହେତୁ ଛାଡ଼ି ଯାଇଛି, ଏବେ କେତେ ସାରା ଫୁଲ ସବୁ ଫୁଟୁଛି। ମଝିରେ ଫୁଟୁନଥିଲା, ଏବେ ଟିକିଏ ଟିକେ ଫୁଲ ଫୁଟୁଛି ସବୁ। ଆଉ ସେଇପଟେ ଭାଓଲେଟ୍ କଲର୍ ଫୁଲଟା ଫୁଟୁଛି। ଏପଟେ ବି ମାନେ ଆମର ଦେଖନ୍ତୁ, ଏଇଟା ନୂଆ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି, ଦିଟା ଫୁଟିଛି ଆଜି। ଏପଟେ କନିଆରି ଫୁଲ ବହୁତ ସାରା ଫୁଟିଛି। ଏ ଦେଖନ୍ତୁ, କନିଆରି କେତେ ଫୁଟିଛି ଏଇ ଗଛରେ। ଏ କନିଆରି ଫୁଲ ଗଛରେ 3 ଦିନ 3 ଦିନ ପର୍ଯ୍ୟନ୍ତ ଏ ଗଛରେ ରୁହେ, ସହଜରେ ଝଡ଼େନି। ଏଇ କନିଆରିରେ ଆଜି ଗୋଟେ ଫୁଟିଛି। ଏଇ ଚମ୍ପା ଫୁଲ ବି 2-3 ଦିନ ଗଛରେ ରହେ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା କଢ଼ ଧରିଛି, ପୁରା ଫୁଲ ହେଇଛି ସବୁଥିରେ ପୁରା କଢ଼। ଦେଖନ୍ତୁ, ପୁରା ଗୁନ୍ଥି ହେଇକି ରହିଛି। ଇଏ କାଟି ଦେଇଥିଲି, ବଢ଼ିଆ ବଡ଼ ବଡ଼ ସାଇଜ୍ ପୁରା ଫୁଲ ହେଇଛି। ଏପଟେ ବି ଅପରାଜିତା ଗଛ ଗୋଟେ ମାଡ଼ିଛି ମନ୍ଦାର ଗଛରେ, ଧଳା ଅପରାଜିତାଟା ମାଡ଼ିଛି, ଧଳା ଅପରାଜିତା। ଏ ପବନ ହେଉଛି, ବାପରେ, ବଢ଼ିଆ ପବନ ହେଉଛି। ଆଉ ଏଇ ଗଛରେ ଆଜି ଫୁଲ ଫୁଟିନି କି ଏଇ ଗଛରେ ଫୁଲ ଫୁଟିନି, ଆଜି ତିନିଟା ଗଛରେ ଫୁଲ ଫୁଟିନି। ଏଇଟା ବି ଦେଖନ୍ତୁ, କେତେ ବଢ଼ିଆ ଫୁଲ ଏଇଟା। ପ୍ରାୟ ସାଙ୍ଗମାନେ କମେଣ୍ଟ କରନ୍ତି, ମ୍ୟାଡ଼ାମ୍, ଏଇଟା ଗୋଲାପ ଫୁଲ ନା ମନ୍ଦାର ଫୁଲ? ଆଉ ଦେଖନ୍ତୁ କେତେ ସୁନ୍ଦରଟା, ପିଚ୍ କଲର୍ଟା, ଗୋଫାଟା। ଆଜି ଏଥିରେ ଦୁଇଟା ଫୁଟିଛି। ଏଇଠି ବି ଗୋଟେ ପିଙ୍କ କଲର୍ଟା ଫୁଟିଛି। ଆଉ ଏପଟେ ଦେଖନ୍ତୁ, ଇଏ ରାଧା ତମାଳ ଫୁଟିଛି ଆଜି। କାଲି ଦୁଇଟା ଫୁଟିଥିଲା, ଆଜି କିନ୍ତୁ ତିନିଟା ଫୁଟିଛି ଆଜି। ଏପଟେ ବି ଗୋଟେ ଅଛି। ଏ ବର୍ଷା ଋତୁରେ ହିଁ ୟାକୁ ହିଁ ଫୁଟିଥାଏ। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ କଲର୍ ହେଉଛି ଆମର, ଏଇଟା କ'ଣ କହନ୍ତି ଟି, ସଦା ବିହାରୀ ହ୍ୱାଇଟ୍ଟା। ଆଉ ଏଇଟା ହେଉଛି, ଇଏ ଦେଖନ୍ତୁ ପିଙ୍କଟା, ମଝିରେ ପୁରା ଗାଢ଼ା ପିଙ୍କ, ଚାରିପଟେ ଲାଇଟ୍ ପିଙ୍କ। ଆଉ ଏଇଠି ସବୁ ଫୁଟିଛି ଆମର, ୟାକୁ କ'ଣ କହନ୍ତି, ଜଲତା ଫୁଲ। ଦେଖନ୍ତୁ କେତେ ସୁନ୍ଦର ଫୁଲଟା, ଧଳାଟା, ରେଡ଼ଟା। ଦେଖନ୍ତୁ, ଇଏ ହେଉଛି ଗୋଟେ ଟଗର ଫୁଟିଛି, ବଢ଼ିଆ ଟଗରଟା। ଆଉ ଇଏ ମଲ୍ଲି ଫୁଲ ବି ଫୁଟିଛି। ମଲ୍ଲି ଫୁଲ ଏବେ ବି ମୋର ଫୁଟୁଛି। ଆଉ ଇଏ ବିୟୁଟି ଫୁଲକୁ ଦେଖନ୍ତୁ, କେତେ ସାରା ଫୁଟିଛି। ବିୟୁଟି ଫୁଲ ହଳଦିଆ କଲର୍ଟା ବହୁତ ସାରା ଫୁଟିଛି। ଦେଖନ୍ତୁ, ସେମିତି ଟିକିଏ ଡାଳ ଲଗେଇ ଦେଇଥିଲି, କେତେ ସାରା ଫୁଟିଛି।
ଟୋରେନିଆ ଫୁଲ, ଟୋରେନିଆ ଫୁଲ। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୋଟେ ନୂଆ ସଦାବିହାରୀ, ମଝିରେ ଧଳା, ଚାରିପଟେ ପିଙ୍କ। ଆଉ ଇଏ ହେଉଛି ଆମର ଗୋଫା ଟଗରଟା। ଇଏ ହେଉଛି ଗୋଫା ଟଗରଟା, ଦେଖ। ଆଉ ଏପଟେ ୟାକୁ ଦେଖନ୍ତୁ, ଏଇ ଫୁଲକୁ କେଡ଼େ ସୁନ୍ଦର ଦୁଶୁଛି। ୟା ଫୁଲର ନାଁ ମୁଁ ଜାଣିନି, ଇଣ୍ଡିଆନ୍ କ'ଣ ଗୋଟେ ଏଇଟା। ୟା ଫୁଲର ଇଣ୍ଡିଆନ୍ ହେଲୋ, ମୁଁ ଜାଣିନି ୟାର ଭଲସେ ନାଁ, ଶୁଣିଥିଲି ୟୁଟ୍ୟୁବରୁ। ଆଉ ଇଏ ଦେଖନ୍ତୁ, ଇଏ ବିୟୁଟି ହେଉଛି ପିଙ୍କ କଲର୍ ବିୟୁଟିଟା। ଇଏ ହେଉଛି ପିଙ୍କ କଲର୍ ବିୟୁଟିଟା ଦେଖନ୍ତୁ। ଇଏ ଗୋଟେ, ଇଏ ଅରେଞ୍ଜ କଲର୍ ବିୟୁଟିଟା ଦେଖନ୍ତୁ। ଇଏ ଗୋଟେ ପିଙ୍କ, ଇଏ ପୁରା ଅରେଞ୍ଜ। ଆଉ ଏଠି ଟେବୁଲ ଗୋଲାପ ଗୋଟେ ଫୁଟିଛି, ଖଇରିଆ କଲର୍ଟା। ଆଉ ଇଏ ୟେଲୋ କଲର୍ଟା, ସିଏ ହେଉଛି ଗୋଲାପୀ କଲର୍ଟା। ଆଉ ଏଇ ଟୋରେନିଆ ଗଛକୁ ଦେଖନ୍ତୁ, ଇଏ ହେଉଛି ଧଳା ଟୋରେନିଆ। ଆକ୍ଚୁଆଲି ଏଥିରେ ବ୍ଲୁ କଲର୍ଟା ମୁଁ ଲଗେଇଥିଲି, ଇଏ ଚେଞ୍ଜ ହେଇଯାଇଛି, ଧଳା ହେଇଯାଇଛି ଟୋରେନିଆଟା। ଭିତରଟା ୟେଲୋ, ଉପରଟା ଧଳା। ଦେଖନ୍ତୁ ସାଙ୍ଗମାନେ, ଇଏ ଫାଷ୍ଟ ଟାଇମ୍ ଫୁଲ ଫୁଟିଛି। ମୁଁ ତାକୁ କାଟି ଦେଇଥିଲି, ଜାଣିନଥିଲି। ଏବେ ଦେଖନ୍ତୁ, ୟାର ଯତ୍ନ ବି ନେଇନଥିଲି, ଇଏ ଅଟୋମେଟିକ୍ ତାର ସେ ଏବେ ଫୁଟିଛି। ଏଠି କଢ଼ ବି ଆହୁରି ହେଇଛି। ୟାକୁ ତୋଳୁନି, ଫାଷ୍ଟ ଫୁଲଟା ଥାଉ। ଆଉ ଏପଟେ ବି ଏଠି କସମସ୍ ଫୁଟିଛି ଦେଖନ୍ତୁ। ଆହୁରି କେତେ ଫୁଟିନି ଫୁଲ। ଆଉ ଏଇ ଗଛରେ ବି ଫୁଟିନି, ଆହୁରି ଏଇ ଗଛଟାରେ ବି ଫୁଟିନି, ହଳଦିଆ ଫୁଟିନି, ପିଙ୍କ ବି ଫୁଟିନି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଫୁଲ ତୋଳିଛି ମୋ ଗାର୍ଡ଼େନରୁ ଆଜି। ଯେତିକି ଦରକାର ମୁଁ ସେତିକି ତୋଳିଛି। ଆଉ ଦେଖନ୍ତୁ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ଟେ ନିଶ୍ଚିତ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।